ସୁଖ ଆଉ ଦୁଃଖ ଦୁହେଁ ପରସ୍ପର ପରିପୂରକ। ସୁଖ ଅଛି ଯଦି ଦୁଃଖ ନିହାତି ଆସିବ, ଆଉ ଦୁଃଖ ଯଦି ଅଛି ସୁଖ ମଧ୍ୟ ନିହାତି ଆସିବ। ତେଣୁ ଆମେ ଦୁଃଖରେ ଅଛୁ ବୋଲି ଭାଙ୍ଗି ପଡ଼ିବା ଉଚିତ ନୁହଁ, କି ଆମେ ସୁଖରେ ଅଛୁ ବୋଲି ଗର୍ବ ଅହଙ୍କାରରେ ଫାଟି ପଡ଼ିବା ଉଚିତ ନୁହଁ। କାରଣ କ'ଣ? କାରଣ ହେଉଛି ଦୁଇ ଜଣ ଯାକ କ୍ଷଣସ୍ଥାୟୀ, କେହି ମଧ୍ୟ ଚିରସ୍ଥାୟୀ ନୁହନ୍ତି। ଦୁଃଖଟା ସବୁଦିନ ଆମ ଜୀବନରେ ରହିବନି କି ସୁଖକୁ ମଧ୍ୟ ଆମେ ଜୀବନ ଯାକ ରଖିପାରିବାନି। ସୁଖ ଅଛି ମାନେ ଦୁଃଖ ବି ଅଛି, ଆଉ ଯଦି ଦୁଃଖ ଅଛି ତାହେଲେ ତା ପରବର୍ତ୍ତୀ ମୁହୂର୍ତ୍ତରେ ସୁଖ ମଧ୍ୟ ଅଛି। ଆଉ ଏଇ ଜୀବନରେ ଆମେ ପ୍ରତି ମୁହୂର୍ତ୍ତରେ ସୁଖ ଦୁଃଖର ସାମ୍ନା କରିଥାଉ, ଯେମିତି ଆମେ ଆଲୋକ ଅନ୍ଧାରର ସାମ୍ନା କରୁଛୁ। କେମିତି ଆଲୋକ ଅନ୍ଧାରର ସାମ୍ନା କରୁଛୁ? ଆମେ ଦେଖୁଛେ ଅନ୍ଧକାର ରାତି ପରେ ଏକ ସୁନ୍ଦର ସକାଳ ନିଶ୍ଚିତ ଭାବରେ ଆସିଥାଏ। ସେହିପରି ଏକ ସୁନ୍ଦର ସକାଳ ପରେ ମଧ୍ୟ ଗୋଟେ ଅନ୍ଧକାର ରାତି ନିହାତି ଭାବରେ ଆସିଥାଏ। ଏହି ଆଲୋକ ଅନ୍ଧାରର ଦୁନିଆକୁ ଯେମିତି ଆମେ ସାମ୍ନା କରି ଚାଲିଛେ, ସେହିପରି ଆମ ଜୀବନରେ ଆମେ ସୁଖ ଦୁଃଖକୁ ସାମ୍ନା କରି ଚାଲିବା। କିପରି? ନିଜ ନିଜର କର୍ମ କରି ଆଗକୁ ବଢ଼ିବା। ଯେମିତି ଏହି ଦୁନିଆରେ ଆଲୋକ ଅନ୍ଧାରର ପ୍ରକ୍ରିୟା ଅହରହ ଚାଲିଥାଏ, ସେହିପରି ମଣିଷ ଜୀବନରେ ସୁଖ ଦୁଃଖର ପ୍ରକ୍ରିୟା ଅହରହ ଚାଲିଥିବ। ଆଉ ଏଇ ତ ଜୀବନ, ସୁଖ ଦୁଃଖର ଜୀବନ।